ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା ଏବଂ ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରୁଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା। ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେଣୁ ବିଧାୟକଙ୍କୁ ଗିରଫ ଦାବିରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଘେରାଉ ବେଳେ ଥାନା ଭିତରେ ପଶି ଲୋକେ ଭଙ୍ଗାରୁଜା କରିଛନ୍ତି। ଯାହା ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା ହୋଇଛି। ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରୁଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା। ତେବେ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ତେଣୁ ବିଧାୟକଙ୍କୁ ଗିରଫ ଦାବିରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଘେରାଉ ବେଳେ ଥାନା ଭିତରେ ପଶି ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଭଙ୍ଗାରୁଜା କରୁଛନ୍ତି। ଚେୟାର ଟେବୁଲ ସବୁ ବାହାରେ ପକାଉଛନ୍ତି ଏବଂ ଅନେକାଂଶରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଲୋକମାନେ କିଭଳି ଉତ୍ତେଜିତ ହୋଇ ଥାନା ଭିତରେ ପଶି ଘେରାଉ କରିଛନ୍ତି, ପୋଲିସମାନଙ୍କୁ ଘେରାଉ କରିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ମହିଳା ଏବଂ ପୁରୁଷ ମିଶି ଥାନା ଘେରାଉ କରିଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏ ଘଟଣା ହେଉଛି ବେଗୁନିଆର। ତେବେ ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା ହୋଇଛି। ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରୁଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା। ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ହୋଇପାରିନଥିଲା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ତେଣୁ ବିଧାୟକଙ୍କୁ ଗିରଫ ଦାବିରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଘେରାଉ ବେଳେ ଥାନା ଭିତରେ ପଶି ଲୋକେ ଭଙ୍ଗାରୁଜା ମଧ୍ୟ କରୁଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଲୋକମାନେ ଉତ୍ତ୍ୟକ୍ତ ହୋଇ ଥାନା ଘେରାଉ କରିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, ଘଟଣା କ'ଣ ପୁରା ଅପଡେଟ୍ ଜାଣିବାକୁ ଚାହିଁବି।
ବର୍ତ୍ତମାନ ପୂର୍ବତନ ବେଗୁନିଆର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁ, ତାଙ୍କୁ ପ୍ରାୟ 8 ଦିନ ତଳେ ତାଙ୍କ ସହିତ ବଚସା ହୋଇଥିଲା ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର। ବିଧାୟକ ବଚସା ପରେ ତାଙ୍କୁ ଗାଳିଗୁଲଜ ସେ କରିଥିଲେ ଏବଂ ବିଭିନ୍ନ ସ୍ଥାନକୁ ନ ଯିବା ପାଇଁ ତାଙ୍କୁ ଧମକ ଚମକ ଦେଇଥିବାର ସେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଥାନାରେ ମଧ୍ୟ ଏତଲା ଦେଇଥିଲେ ବିଧାୟକଙ୍କ ବିରୁଦ୍ଧରେ। କିନ୍ତୁ ୟା ଭିତରେ ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାର ପ୍ରତି ଆଜି ହେଲେ ପ୍ରାୟ ଶହ ଶହ ଲୋକ ଗୋଟେ ସ୍ଥାନ ଅଛି, ସେ ପଡିଆ ଭିତରେ ସେମାନେ ଏକାଠି ହେଇଥିଲେ ଏବଂ ସେଠାରୁ ସେମାନେ ସଭା କରିବା ସିଧାସଳଖ ବେଗୁନିଆ ପୋଲିସ ଷ୍ଟେସନ ଅଭିମୁଖେ ଆସିଥିଲେ ଏବଂ ହଜାର ହଜାର ଲୋକଙ୍କ ପାଇଁ ପୋଲିସର ଯଦିଓ ସୁରକ୍ଷା ବ୍ୟବସ୍ଥା ହୋଇଥିଲା, କିନ୍ତୁ ସେମାନେ ଠେଲାପେଲା କରି ସେମାନେ ଭିତରକୁ ପଶିଥିଲେ। ଭିତରକୁ ପଶିବା ପରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। କାରଣ କାହିଁକି ବିଧାୟକଙ୍କୁ ଗିରଫ କରାଯାଇନି, ବିଧାୟକ ବିଭିନ୍ନ ସମୟରେ ଏଭଳି ଆଚରଣ କରୁଥିଲେ, ତାଙ୍କ ନାଁରେ ଏତଲା ଦିଆଯାଉଛି, କାହିଁକି ତାଙ୍କୁ ଗିରଫ।
ବଳରାମ, ବିଧାୟକ ପ୍ରଶାନ୍ତ ଜଗଦେବ କାହିଁକି ଧମକାଇଥିଲେ ସରପଞ୍ଚକୁ, ପ୍ରସଙ୍ଗ କ'ଣ ଥିଲା ପୁରା ଜାଣିବାକୁ ଚାହିଁବି। ଯାହା ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ଏ ହେଉଛି ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ଘଟଣା। ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚଙ୍କୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା। ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେଣୁ ବିଧାୟକଙ୍କୁ ଗିରଫ ଦାବିରେ ଆଜି ଥାନା ଘେରାଉ କରିଥିଲେ ଲୋକେ। ଘେରାଉ ବେଳେ ଥାନା ଭିତରେ ପଶି ଲୋକେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଆପଣ ସେହି ସମୟରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଲୋକେ ଭଙ୍ଗାରୁଜା କରୁଛନ୍ତି ଏବଂ ଗେଟ୍ ଭାଙ୍ଗି, ଥାନା ଗେଟ୍ ଭାଙ୍ଗି, ଥାନା ଗେଟ୍ ଠେଲି କିଭଳି ଭାବରେ ଧସେଇ ପଶିଛନ୍ତି ଏବଂ ଥାନା ଘେରାଉ ମଧ୍ୟ କରିଛନ୍ତି। ବଳରାମ ଲେଙ୍କା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ବଳରାମ, ପୁରା ଘଟଣା ଜାଣିବାକୁ ଚାହିଁବି ଯେ ବିଧାୟକ ଜଣକ କିଭଳି ଭାବରେ ଧମକାଇଥିଲେ ଏବଂ କ'ଣ ପୁରା ଘଟଣା ଥିଲା, ସେ ବିଷୟରେ ଟିକେ କହିବେ।
ଯାହା ଆମ ପାଖରେ ସୂଚନା ଅଛି ଯେ ଗୋଟିଏ କଲ୍ୟାଣ ମଣ୍ଡପର କାର୍ଯ୍ୟକ୍ରମ ଚାଲି, କଲ୍ୟାଣ ମଣ୍ଡପର କାର୍ଯ୍ୟ ପାଇଁ ନେଇକରି ତାଙ୍କ ଭିତରେ କୁଆଡେ ଯୁକ୍ତିତର୍କ ହେଇଥିଲା। ଯାହା ସେ କହିବା କଥା ଆମକୁ ନବକିଶୋର ସ୍ୱାଇଁ, ଯେ ପୂର୍ବତନ ସରପଞ୍ଚ ବେଗୁନିଆର, ସେ ଆମକୁ ଯାହା ସୂଚନା କହୁଛନ୍ତି, ସେଠି ତାଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ସମସ୍ତଙ୍କ ଆଗରେ ତାଙ୍କୁ ବାଡ଼ିଆକୁ ଧମକ ଦେଇଥିଲେ ଏବଂ ବାଡେଇ ବୋଲି ତାଙ୍କୁ କହିଥିଲେ। ତ ଏହାର ପ୍ରତିବାଦ କରିକି ସେ ବିଧାୟକଙ୍କ ନାଁରେ ଆସିକି ବେଗୁନିଆ ଥାନାରେ ଏତଲା ଦେଇଥିଲେ। ଏତଲାର ଦୀର୍ଘ ଦିନ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ସେମାନେ କହିବା କଥା ଯେ ପୋଲିସ ଘଣ୍ଟା ରହୁଛି ବିଧାୟକଙ୍କୁ, ଆମ ଏତଲା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଏ ଅସନ୍ତୋଷକୁ ନେଇକରି ଆଜି ସମସ୍ତେ ଗାଡି ବାନ୍ଧିଥିଲେ ଏବଂ ସେଠୁ ସିଧାସଳଖ ଆସିଥିଲେ ଥାନାକୁ ଏବଂ ଥାନା ଭିତରେ ଧସେଇ ପଶିଥିଲେ ଏବଂ ବ୍ୟାପକ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଗାଡି ଯୋଉ ଥିଲା ତାକୁ ସେମାନେ ବାଡେଇବାକୁ ଆରମ୍ଭ କରିଥିଲେ। ଏଠି ଏସଡିପିଓ ଏବଂ ପୋଲିସ ଫୋର୍ସ, ଆଇଆଇସି ସମସ୍ତେ ଥିଲେ ମଧ୍ୟ ସମସ୍ତଙ୍କ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକମାନେ ଭଙ୍ଗାରୁଜା କରିଛନ୍ତି ଏବଂ ବର୍ତ୍ତମାନ 57 ନମ୍ବର ଜାତୀୟ ରାଜପଥ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଗାଡି ମଟର ଅଟକିକି ରହିଛି। ଉତ୍ତ୍ୟକ୍ତ ଲୋକମାନେ ରାଜରାସ୍ତା ଉପରେ ବସିକି ରହିଛନ୍ତି। ଗୋଟେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ବେଗୁନିଆ ବଜାର ଉପରେ।
ବଳରାମ, ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଇଏ ବୋଧହୁଏ ଏକ ଆକ୍ରୋଶମୂଳକ ସ୍ଥିତି ସୃଷ୍ଟି ହୋଇଛି ଲୋକମାନଙ୍କ ତରଫରୁ।
ନିଶ୍ଚିତ ଭାବରେ ସେମାନେ ଯେହେତୁ ଏତଲା ବିଧାୟକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ଏବଂ ବିଧାୟକଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ, କିନ୍ତୁ କୌଣସି ପ୍ରକାର ଯେହେତୁ କାର୍ଯ୍ୟାନୁଷ୍ଠାନ ନହେଲା, ତେଣୁ ଏ ଆକ୍ରୋଶ ସେମାନଙ୍କ ଭିତରେ ବର୍ତ୍ତମାନ ଇଏ ତାର ପ୍ରତିଫଳନ ଦେଖିବାକୁ ମିଳିଛି ବେଗୁନିଆ ବଜାର ଉପରେ। ଏବଂ ଉତ୍ତ୍ୟକ୍ତ ଲୋକମାନେ ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁ ସମସ୍ତେ ଆସିଥିଲେ ଏବଂ ଏଠି ଆସିକି ବ୍ୟାପକ ଭାବେ ଭଙ୍ଗାରୁଜା କରିଛନ୍ତି। ଏବଂ ପୋଲିସ ଯଦିଓ ବର୍ତ୍ତମାନ ହତା ଭିତରୁ ପୋଲିସ ତାଙ୍କୁ ଘଉଡ଼େଇଛି ବାହାରକୁ, କିନ୍ତୁ ରାଜରାସ୍ତା ଜାମ୍ ଅଛି ଏବଂ ଗାଡି ମଟର ଶହ ଶହ ଗାଡି ମଟର ଅଟକିକି ରହିଛି 57 ନମ୍ବର ଜାତୀୟ ରାଜପଥ ଉପରେ ଏବଂ କର୍ମୀମାନେ ରାସ୍ତା ଉପରେ ବର୍ତ୍ତମାନ ବସିଛନ୍ତି, ନହେଲା ପର୍ଯ୍ୟନ୍ତ ହଟିବୁ ନାହିଁ ବୋଲି ସେମାନେ ବର୍ତ୍ତମାନ ଦାବି କରିଛନ୍ତି।
ବଳରାମ, ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? କେବେ ଏତଲା ଦେଇଥିଲେ, କାର୍ଯ୍ୟାନୁଷ୍ଠାନ କାହିଁ ହେଇନି, ସେ ନେଇ କୌଣସି ସୂଚନା?
ବର୍ତ୍ତମାନ ରଶ୍ମି, ଆତ୍ମରକ୍ଷା କୌଶଳରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯେହେତୁ ତା ଏ ଏତଲାକୁ ସେମାନେ କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରତିବାଦରେ ଯେହେତୁ ପୋଲିସ ଉପରେ ଆକ୍ରୋଶ, ବର୍ତ୍ତମାନ ପୋଲିସ ପ୍ରତିକ୍ରିୟା ଦେବ କଣ? ବର୍ତ୍ତମାନ ପୋଲିସ ଆତ୍ମରକ୍ଷା କୌଶଳରେ ବର୍ତ୍ତମାନ ଅଛି। ସେ ବଞ୍ଚେଇବ ଏବଂ ଯୋଉ ଗାଡି ମଟର ଅଛି ତାକୁ କେମିତି ବଞ୍ଚେଇବ, 57 ନମ୍ବର ଜାତୀୟ ରାଜପଥକୁ କେମିତି ଫାଙ୍କା କରିବ, ସେ ବର୍ତ୍ତମାନ ତାର ଟେନସନ। ଝରକା କାଚ ସବୁ ଭାଙ୍ଗି ଯାଇଛି, ଆଶା ଭାଙ୍ଗିଛି। ପୋଲିସ ବର୍ତ୍ତମାନ ଟେନସନ ମୋଡରେ ଅଛି, ଯେହେତୁ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲା ଏତଲା ପରେ। ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକମାନେ ଏତେ
ବଳରାମ, ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ।
ତମାମ ପ୍ରଶ୍ନ ଉପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ କାଠଗଡ଼ାରେ। ପୋଲିସ ଏବେ କେମିତି ଶାନ୍ତି କରିବ ଏବଂ ସେମାନଙ୍କୁ କେମିତି ଫେରାଇବ ଏବଂ ବର୍ତ୍ତମାନ ବେଗୁନିଆ ବଜାର ଉପରେ ଯୋଉ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ତାକୁ କେମିତି ପ୍ରଶମିତ କରାଯିବ, ଇଏ ବର୍ତ୍ତମାନ ଏକ ବଡ ପ୍ରଶ୍ନ ହେଇଛି ପୋଲିସ ପାଇଁ।
ବଳରାମ, ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି କି ଏବଂ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ କି? ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିହେବ?
ଗୋଟେ 57 ନମ୍ବର ଜାତୀୟ ରାଜପଥ, ଗୋଟେ ଖୋର୍ଦ୍ଧା ବଲାଙ୍ଗୀର ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଇଏ ବର୍ତ୍ତମାନ ଅବରୋଧ ହେଇଛି ଯେହେତୁ ରହିଛି, ପୋଲିସ ପାଇଁ ଟେନସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ, ଯେହେତୁ ଉତ୍ତ୍ୟକ୍ତ ଲୋକଙ୍କର ସଂଖ୍ୟା ଶହ ଶହ ମାତ୍ରାରେ ସେମାନେ ଅଛନ୍ତି, ଯେକୌଣସି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ତାକୁ ସେମାନେ ଆଖି ଆଗରେ ରଖିକିରି ନିଶ୍ଚିତ ଜିଲ୍ଲା ପ୍ରଶାସନ, ଉଚ୍ଚ ଅଧିକାରୀ ଏଥିରେ ହସ୍ତକ୍ଷେପ ନିଶ୍ଚିତ କରିବେ। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ପ୍ରକାର ପରିସ୍ଥିତି ଶାନ୍ତ ହେବା ଭଳି ଦେଖାଯାଉ ନାହିଁ, କାରଣ ଉତ୍ତ୍ୟକ୍ତ ଲୋକମାନେ ରାଜରାସ୍ତା ଉପରେ ବସି ରହିଛନ୍ତି ଏବଂ ଗାଡି ମଟର ଅଟକିକି ରହିଛି, ଥାନା ଭିତରେ ମଧ୍ୟ ଲୋକ ଅଛନ୍ତି ଏବଂ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଉତ୍ତେଜନା ଲାଗି ରହିଛି। ୟାକୁ ବର୍ତ୍ତମାନ କିଭଳି ପ୍ରଶମିତ କରାଯିବ, କାରଣ ବିଧାୟକଙ୍କୁ ଗିରଫ କରିବାର ଯେହେତୁ ଗୋଟେ
ବିଲକୁଲ ବଳରାମ, ଆପଣଙ୍କୁ ଟିକେ ବଳରାମ ରଖିବାକୁ ଚାହିଁବି, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଯାହା ତାଜା ସୂଚନା ଆପଣ ଦେଖୁଛନ୍ତି, କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ମଧ୍ୟ ରହିଛି ଏବଂ କିଭଳି ଭାବରେ ଲୋକମାନେ ଭଙ୍ଗାରୁଜା କରୁଛନ୍ତି, ସ୍ଥାନୀୟ ଲୋକମାନେ କିଭଳି ଭାବରେ ପୋଲିସ ଥାନାକୁ ଘେରାଉ କରିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା କରିଛନ୍ତି, ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରୁଛନ୍ତି ସ୍ଥାନୀୟ ଲୋକେ। ଜଣେ ପୂର୍ବତନ ସରପଞ୍ଚକୁ ବିଧାୟକଙ୍କ ଧମକ ଅଭିଯୋଗ ଥିଲା, ଯାହାର ପ୍ରତିବାଦରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ପ୍ରତିବାଦ କରି ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ବଳରାମ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଯାହା ସୂଚନା ମିଳୁଛି କି 57 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି, ସେଠାକାର ସ୍ଥିତି ବର୍ତ୍ତମାନ କିଭଳି?
ରଶ୍ମି, ଯାହା ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିଲେ, ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ହେଉଛି ବେଗୁନିଆ ବର୍ତ୍ତମାନ ଥାନା, ବେଗୁନିଆ ଥାନା ସାମ୍ନାରେ ବର୍ତ୍ତମାନ ଆମେ ଅଛୁ, ଯୋଉଠିକି ଏଟା ହେଉଛି 57 ନମ୍ବର ଜାତୀୟ ରାଜପଥ। ତ ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ ସୂଚନା ଦେବି ଯେ 7-8 ଦିନ ତଳେ ଏଠାକାର ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁ, ତାଙ୍କୁ ବିଧାୟକ, ଏ ଯେଉଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହେଇଥିଲା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ ଏବଂ ତାଙ୍କୁ ବିଭିନ୍ନ ସ୍ଥାନକୁ ନ ଯିବା ପାଇଁ ମଧ୍ୟ ବାରଣ କରିଥିଲେ। ଏହାର ପ୍ରତିବାଦରେ ସିଏ ଗୋଟେ ଥାନାରେ ଆସିକି ଏତଲା ଦେଇଥିଲେ ଏବଂ ଏତଲା ଦେବା ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ବର୍ତ୍ତମାନ ଅଭିଯୋଗ ହେଇଥିଲା। ତ ଏ ଅସନ୍ତୋଷ ଯେତେବେଳେ ଲୋକଙ୍କ ଭିତରେ ରହିଥିଲା, ସେମାନେ ବାଧ୍ୟ ହୋଇକରି ଆଜି ସେମାନେ ଏକାଠି ହେଇଥିଲେ, ଗୋଟେ ଜାଗାରେ ଏକାଠି ହେଇଥିଲେ ଏବଂ ସେଠୁ ସିଧାସଳଖ ସେମାନେ ଆସିକି ପହଞ୍ଚିଥିଲେ, ଗୋଟେ ରାଲିରେ ଆସିଥିଲେ। ଶହ ଶହ ସଂଖ୍ୟାର ଲୋକ ବେଗୁନିଆ ଥାନାରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଅଭିଯୋଗ ଥିଲା ଯେ ବେଗୁନିଆ ଥାନାରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, ବିଧାୟକଙ୍କୁ ଘଣ୍ଟ ଘୋଡ଼ାଯାଉଛି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏ ପ୍ରତିବାଦ କରିକିରି ସେମାନେ ଆସିକି ଥାନା ଭିତରେ ଧସେଇ ପଶିଥିଲେ ଏବଂ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଥିଲେ। ଯଦିଓ ଥାନା ଭିତରେ ଏସ୍ଡିପିଓ ଥିଲେ ଏବଂ ପୋଲିସ ଫୋର୍ସ ଥିଲା, ଆଇଆଇସି ନିଜେ ଥିଲେ, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଆଖି ଆଗରେ ରଖିଥିଲେ ମଧ୍ୟ ପୋଲିସକୁ ସେମାନେ ଖାତିର ନ କରି ଭଙ୍ଗାରୁଜା କରିଥିଲେ। ତେଣୁ ତାପରେ ମଧ୍ୟ ପୋଲିସକୁ ବର୍ତ୍ତମାନ ଅଟକାଇଛନ୍ତି। 16 ନମ୍ବର, 57 ନମ୍ବର, କ୍ଷମା କରିବେ, 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ ହେଇଛି, ଗାଡ଼ି ମଟର ଅଟକି ରହିଛି। କ'ଣ କହିବେ ତାକୁ ନେଇକରି, କ'ଣ ପ୍ରତିକ୍ରିୟା ରହୁଛି ଆପଣଙ୍କର? ଆପଣମାନଙ୍କର କ'ଣ ନିର୍ଦ୍ଦିଷ୍ଟ ଦାବି, କାହିଁକି କ'ଣ ଭଙ୍ଗାରୁଜା କାହିଁକି?
ବିଧାୟକ ଯେଉଁଭଳି ଢଙ୍ଗରେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କୁ ଯେଉଁଭଳି ଭାବରେ ମାଡ଼ ମାରୁଛନ୍ତି ଏବଂ 35 ବର୍ଷର ସରପଞ୍ଚକୁ ଯେଉଁଭଳି ଭାବରେ ମାଡ଼ ମାରି ତାଙ୍କୁ ଅପମାନିତ ବ୍ଲକ ବିଡ଼ିଓଙ୍କ ସାମ୍ନାରେ, ପ୍ରଶାସନ ସାମ୍ନାରେ ଯେଉଁଭଳି ଭାବରେ ସେ ଦାଦାଗିରି କରିଛନ୍ତି, ତାର ପ୍ରତିବାଦରେ ଆଜି ଥାନା ଘେରାଉ କରାଗଲା ଏବଂ ବିଧାୟକଙ୍କର ଗିରଫ ଦାବି କରାଗଲା। ୟାକୁ ଯଦି ସଫଳ ରୂପାୟନ ପ୍ରଶାସନ ନ ଦିଏ, ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲିକି ଆମେ ଆଜି ସଂକଳ୍ପ ନେଲୁ। ଏହି ସଂକଳ୍ପ ଦିବସ ବୋଲି ଆଜି ପାଳନ କଲୁ। ଆଜି ପବିତ୍ର।
ଆପଣଙ୍କର ବର୍ତ୍ତମାନ ନିର୍ଦ୍ଦିଷ୍ଟ ଦାବି କ'ଣ?
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ବିଧାୟକ ଆରେଷ୍ଟ ହେବା। ଆମେ ଚାହୁଁଛୁ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ନିର୍ବାଚନ ମଣ୍ଡଳୀରେ, ତାର ଅନ୍ତ କରାଯିବ ଏବଂ ବିଧାୟକକୁ 24 ଘଣ୍ଟା ଭିତରେ ଏସ୍ପି କଲେକ୍ଟର କହନ୍ତୁ ଆରେଷ୍ଟ କରିବେ, ଆମେ ରାସ୍ତାରୋକ ହଟେଇ ଦେବୁ।
ରାସ୍ତାରୋକ କେତେ ସମୟ କରିବେ?
ମିନିମମ୍ ଆମେ 12-14 ଘଣ୍ଟା ଏଠି ଅନଶନ କରି ବସିବୁ। ଏଠି ସମସ୍ତ ଲୋକ ଏଠି ଗହଣ ହେଇକି ବସିବୁ ଏଠି ଆମେ, ହେଲା।
କ'ଣ କହିବେ ଆପଣମାନଙ୍କର?
ସମୟ ସୀମା ଭିତରେ ବିଧାୟକଙ୍କୁ ଗିରଫ ନ କଲେ ଏ ପ୍ରତିବାଦ ଜାରି ରହିବ। ଯଦି ବା ଉପର କର୍ମଚାରୀ ଆମକୁ ନିର୍ଦ୍ଦେଶ ଦିଅନ୍ତି ଆରେଷ୍ଟ ହେବା ପାଇଁ, ସେ ତ ସମୟ ଆମେ ଅପେକ୍ଷା କରି ରହିବ ରାଜରାସ୍ତାରେ।
କାହାକୁ ଆପଣ ବର୍ତ୍ତମାନ କାହାକୁ ଅପେକ୍ଷା କରିବେ?
ବିଧାୟକ ଏସ୍ପିଙ୍କୁ ଅପେକ୍ଷା କରୁଛୁ, ବିଧାୟକଙ୍କୁ ଗିରଫ ଜାରି ଲୋକମାନଙ୍କୁ ସମର୍ଥନ ଦିଅନ୍ତୁ କଲେକ୍ଟର।
ଏ ବର୍ତ୍ତମାନ ରଶ୍ମି, ଏ ଯୋଉ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଏ ପ୍ରତିକ୍ରିୟା ହେଉଛି ହଜାର ହଜାର ଲୋକ ଏଠି ରାସ୍ତା ଉପରେ ବସିଛନ୍ତି ଏବଂ
ବଳରାମ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ କିଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ତେବେ ଜାଣିବାକୁ ଚାହିଁ ବଳରାମ କି ସରପଞ୍ଚ ଯିଏ ଅଛନ୍ତି, ଯାହାଙ୍କୁ ଏଭଳି ବିରୋଧ କରାଯାଇଥିଲା, ଯାହା ସରପଞ୍ଚଙ୍କ ବିରୋଧରେ, ପୂର୍ବତନ ସରପଞ୍ଚ ଯାହାଙ୍କୁ ମଧ୍ୟ ବିଧାୟକ ଜଣକ ତାଗିଦ କରିଥିବା, ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା, ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା, ତେବେ ଜାଣିବାକୁ ଚାହିଁବି ଯେ ସେ କେଉଁ ଦଳରେ ସମର୍ଥନ ଥିଲେ, ସମର୍ଥକ ଥିଲେ, କେଉଁ ଦଳକୁ ସମର୍ଥନ କରୁଥିଲେ?
ରାଜରାସ୍ତା ଖାଲି କରିବେ ନାହିଁ ବୋଲି ସେମାନେ ବର୍ତ୍ତମାନ ଆମକୁ ସୂଚନା ଦେଉଛନ୍ତି।
ବଳରାମ, ପୂର୍ବତନ ସରପଞ୍ଚ ଜଣକ କେଉଁ ଦଳକୁ ସମର୍ଥନ କରୁଥିଲେ, କେଉଁ ଦଳର ସମର୍ଥକ ଥିଲେ ଏବଂ ଏହା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ବୋଲି ଆମେ କହିପାରିବା କି?
ଗଣତନ୍ତ୍ରକୁ ଗିରଫ କର, ଗଣତନ୍ତ୍ରକୁ ଗିରଫ କର।
ବଳରାମ, ଆପଣ ଶୁଣିପାରୁଛନ୍ତି? ଯାହା ଚିତ୍ର ଆପଣ ଦେଖୁଛନ୍ତି, କିଭଳି ବର୍ତ୍ତମାନ ସ୍ଥାନୀୟ NH 57କୁ ମଧ୍ୟ ଅବରୋଧ କରାଯାଇଛି। ସ୍ଥାନୀୟ ଲୋକେ ବହୁତ ଉତ୍ତେଜିତ ଅଛନ୍ତି, ଉତ୍ତେଜନାପୂର୍ଣ୍ଣ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ମଧ୍ୟ ଅଛି। ପୋଲିସ ମଧ୍ୟ ଚେଷ୍ଟା କରୁଛି କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, କିଭଳି ଭାବରେ ସ୍ଥିତି ସ୍ୱାଭାବିକ ହେବ ଏବଂ ଆକ୍ରୋଶ ମଧ୍ୟ ଲୋକଙ୍କ ଭିତରେ ରହିଛି। ସ୍ଥାନୀୟ ବିଧାୟକଙ୍କ ଆଚରଣ ଉପରେ ବୋଧହୁଏ ଲୋକଙ୍କ ଭିତରେ ଆକ୍ରୋଶ ରହିଛି, ଯେଉଁଥିପାଇଁ ଆଜି ଏଭଳି ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ ସରପଞ୍ଚଙ୍କ ସହିତ ସେମାନଙ୍କ ସମର୍ଥକ ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଶହ ଶହ ଲୋକେ ବର୍ତ୍ତମାନ ରାସ୍ତା ଉପରେ ଠିଆ ହୋଇଛନ୍ତି, ଯାହାଫଳରେ ଅନେକ ମାତ୍ରାରେ ଗାଡ଼ି ମଧ୍ୟ ଅଟକି ରହିଛି, ରାସ୍ତା ଅବରୋଧ ହୋଇଛି, 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି, ଯାହାଫଳରେ ଏଭଳି ସ୍ଥିତି ଦେଖାଦେଇଛି। ପୋଲିସ ମଧ୍ୟ ଚେଷ୍ଟା ଜାରି ରଖିଛି କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରିବ, କାରଣ ପୋଲିସ ପାଇଁ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ବଳରାମ ଲେଙ୍କା ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ବଳରାମ, ଜାଣିବାକୁ ଚାହିଁବି ଯେ ସରପଞ୍ଚ, ପୂର୍ବତନ ସରପଞ୍ଚ ଯାହାକୁ ଧମକ ଚମକ ଦିଆଯାଇଥିଲା, ଅଭିଯୋଗ ଆସିଥିଲା, ତେବେ ସେ କେଉଁ ଦଳର ସମର୍ଥକ, କେଉଁ ଦଳକୁ ସମର୍ଥନ କରୁଛନ୍ତି ଏବଂ ସେମାନଙ୍କ ସହିତ ଆଜି କିଛି ସମର୍ଥନ କିମ୍ବା ସମର୍ଥକ ଆସିଛନ୍ତି କି, କିଛି କର୍ମୀ ଆସିଛନ୍ତି କି ପ୍ରତିବାଦରେ?
ରଶ୍ମି, ଯାହା ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଥିଲି, ଯାହା ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ନବକିଶୋର ଯିଏ ସ୍ୱାଇଁ ଏଠି ଯିଏ ସରପଞ୍ଚ ଥିଲେ, ଇଏ ହେଉଛନ୍ତି 30 ବର୍ଷର ଏଠି ସରପଞ୍ଚ, ହେଡ଼କ୍ୱାର୍ଟର ହେଡ଼କ୍ୱାର୍ଟର ସେ ଜଣେ ସରପଞ୍ଚ। ତେଣୁ ତାଙ୍କର ସେ ଜଣେ ବରିଷ୍ଠ ନାଗରିକ ମଧ୍ୟ। ତ ଏଠି ଲୋକମାନଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଏ ଆନ୍ଦୋଳନକୁ ଓହ୍ଲେଇ ପଡ଼ିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ହେଉଛି ଯେ କାହିଁକି ବିଧାୟକ ବିଭିନ୍ନ ସମୟରେ ଏଭଳି ଆଚରଣ କରୁଛନ୍ତି ଏବଂ ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଯେଉଁଟାକି ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଟେନସନ୍ ହେଇଛି ଏବଂ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଏକ ଟେନସନ୍ ବର୍ତ୍ତମାନ ହେଇଛି। ଯେହେତୁ ପୋଲିସ ବର୍ତ୍ତମାନ ଏଠି ବ୍ୟାପକ ଭାବେ ରହିଥିଲେ ମଧ୍ୟ ଆପଣ ସିଧାସଳଖ ଦେଖୁଥିବେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ମଧ୍ୟ ଏଠି ଲୋକମାନେ ଧସେଇ ପଶିଛନ୍ତି ଏବଂ ରାଜରାସ୍ତା ଉପରେ ଲୋକ ଅଛନ୍ତି ଏବଂ ପୋଲିସ ଥାନା ଭିତରେ ରହିଛି। ଆଉ ଭଙ୍ଗାରୁଜା ଯାହା କରାଯାଇଛି ମୁଁ ଦେଖାଇବାକୁ ଚାହିଁବି, ଏଠି ବର୍ତ୍ତମାନ ଆସବାବପତ୍ର ସବୁ ଭାଙ୍ଗିକି ପଡ଼ିଛି ଏବଂ ଥାନା ବର୍ତ୍ତମାନ ଥାନାର ଗେଟ୍ ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଇଏ ହେଉଛି ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଏ ଯେଉଁ ଥାନା ଭିତର ଆସବାବପତ୍ର ୟାକୁ ବର୍ତ୍ତମାନ ଭାଙ୍ଗିକି ଏଠି ପକାଯାଇଛି ଏବଂ ଏ ଥାନାରେ ବର୍ତ୍ତମାନ ସମସ୍ତ ପୋଲିସ ଅଫିସର ବାହାରେ ବର୍ତ୍ତମାନ ଅଛନ୍ତି ଏବଂ ଥାନାର କବାଟ ଗୁଡ଼ିକ ବନ୍ଦ କରିଦିଆଯାଇଛି ଏବଂ ସମସ୍ତେ ରହିଛନ୍ତି, ଦାବି ବର୍ତ୍ତମାନ କରୁଛନ୍ତି ଯେ ଯେକୌଣସି
ବଳରାମ, ବିଧାୟକ ପ୍ରସାଦ ଜଗଦେବ ବିଜେଡିର କର୍ମୀ, କିନ୍ତୁ ବିଜେଡିର ନେତା, ତେବେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ବିଜେଡିର କର୍ମୀ କି? ବଳରାମ, ଯାହା ଚିତ୍ର ଦେଖୁଛନ୍ତି କିଭଳି ବର୍ତ୍ତମାନ ଭଙ୍ଗାରୁଜା ହୋଇଛି, ଚେୟାର ଟେବୁଲ ସବୁ ଭାଙ୍ଗି ପଡ଼ିଛି, କିଭଳି ଭାବରେ ଲୋକମାନେ ଉତ୍ତେଜିତ ହୋଇପଡ଼ିଛନ୍ତି, ରାସ୍ତା ମଧ୍ୟ ଅବରୋଧ କରିଛନ୍ତି, 57 ନମ୍ବର ଏନ୍ଏଚ୍କୁ ମଧ୍ୟ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ମଟର ଅଟକି ରହିଛି ଏବଂ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କିଭଳି ଭାବରେ ସ୍ଥିତିକୁ ମଧ୍ୟ ସ୍ୱାଭାବିକ କରାଯାଇପାରିବ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତତ୍ପର, କିଭଳି ଭାବରେ ସ୍ଥିତିକୁ ଆୟତ୍ତକୁ ଅଣାଯାଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ପରିସ୍ଥିତି ଆସୁନି କି କିଭଳି ଭାବରେ ସମାଧାନ ହୋଇପାରିବ ଏବଂ ଲୋକମାନେ ମଧ୍ୟ ବହୁତ ଉତ୍ତେଜିତ ଅଛନ୍ତି ଯେ ବିଧାୟକ ଜଣକ କିଭଳି ଭାବରେ ସରପଞ୍ଚକୁ ଏଭଳି ଆଚରଣ କରିଥିଲେ ଏବଂ ଏନେଇ ମଧ୍ୟ ଲୋକେ ବିରୋଧ କରିଛନ୍ତି। ତେବେ ଏଠି ଅନେକ ସ୍ଥିତି ଦେଖିବାକୁ ମିଳିଛି କି କିଭଳି ଭାବରେ ଥାନା ଭିତରେ ମଧ୍ୟ ପୋଲିସ ଥିବା ଅବସ୍ଥାରେ ମଧ୍ୟ ଭଙ୍ଗାରୁଜା କରିଥିଲେ ସ୍ଥାନୀୟ ଲୋକେ ଏବଂ ସମର୍ଥକମାନେ, ସରପଞ୍ଚଙ୍କ ସମର୍ଥକମାନେ, ପୂର୍ବତନ ସରପଞ୍ଚ ଯାହାଙ୍କୁ ଏଭଳି ତାଗିଦ ହୋଇଥିଲା ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଥାନା ଭିତରେ ପଶି ଏଭଳି ଉତ୍ତେଜିତ ଭାବରେ ଭଙ୍ଗାରୁଜା କରିଥିଲେ। ବଳରାମ ଲେଙ୍କା ପୁଣି ଥରେ ଆମ ସହିତ ଯୋଡ଼ି ଅଛନ୍ତି। ବଳରାମ, ଜାଣିବାକୁ ଚାହିଁବି ଯେ ଏମଏଲଏ ପ୍ରଶାନ୍ତ ଜଗଦେବ ବିଜେଡିର ଜଣେ ନେତା, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବିଜେଡିର କର୍ମୀ କି? ବିଜେଡି କର୍ମୀ ଅଛନ୍ତି କି? ଅର୍ଥାତ୍ ରାଜନୈତିକ ସମର୍ଥନ ଅଛି କି ତାଙ୍କ ପଛରେ?
ରଶ୍ମି, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ନବକିଶୋର ସ୍ୱାଇଁ ଯିଏ ଯାହାଙ୍କୁ ବିଧାୟକ ଯାହାକୁ ଅସଦବ୍ୟବହାର କରିଥିବାର ଅଭିଯୋଗ ଆସିଛି ଏବଂ ଯିଏ ଏତଲା ଦେଇଥିଲେ ସିଏ କଂଗ୍ରେସ ଦଳର ଜଣେ ସରପଞ୍ଚ ଏବଂ ସେ ଦୀର୍ଘ ଦିନ ଧରି ଏଠି କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସିଏ କୌଣସି ପରିସ୍ଥିତିରେ ବିଜେଡି ସହିତ ତାଙ୍କର କୌଣସି ଲିଙ୍କ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଏଠି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କୌଣସି ରାଜନୈତିକ ଦଳର ନେତା କିମ୍ବା ଏକଥା କୁହାଯାଉନି। ଗୋଟିଏ କଥା ଏଠି କୁହାଯାଉଛି ଯେ ସେମାନେ ଯେହେତୁ ବିଧାୟକଙ୍କ ବିରୁଦ୍ଧରେ ସେ ଏତଲା ଦେଇଥିଲେ ଏବଂ ବିଧାୟକଙ୍କ ବିରୁଦ୍ଧରେ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ତେଣୁ ସେମାନଙ୍କର ଏ ନିର୍ଦ୍ଦିଷ୍ଟ ଦାବିରେ ସେମାନେ ଆସିଥିଲେ, ପୋଲିସ ଷ୍ଟେସନକୁ ଆସି ପହଞ୍ଚିଥିଲେ। ଦୀର୍ଘ ଦିନ କାହିଁକି ପୋଲିସ ଏଭଳି ଟାଳଟୁଳ ନୀତି ଅବଲମ୍ବନ କଲା, ବିଧାୟକଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ତାର ପ୍ରତିଫଳନ। ଇଏ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଥାନା ଭିତରର ଦୃଶ୍ୟ। ଆସବାବପତ୍ର ଭାଙ୍ଗିକି ପଡ଼ିଛି, ଫାଇଲ ପତ୍ର ଚିରା ହେଇକି ପଡ଼ିଛି ଏବଂ ବାହାରେ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ ସେଠି ମଧ୍ୟ ଆସବାବପତ୍ର ଭଙ୍ଗା ପଡ଼ିଛି ଏବଂ ଗାଡ଼ିକି ମଧ୍ୟ ସେମାନେ ଆକ୍ରମଣ କରିଛନ୍ତି, ଗାଡ଼ି ଉପରେ ଆକ୍ରମଣ କରିଛନ୍ତି ଏବଂ ବାହାରେ ବର୍ତ୍ତମାନ ରାଜରାସ୍ତା ଅବରୋଧ। ଇଏ ଏକ ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁ ଦୃଶ୍ୟ ଆପଣ ସିଧା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ରୁମ୍ ଭିତରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ସବୁ ଚେୟାର ଟେବୁଲ ପଡ଼ିଛି, ଭାଙ୍ଗିକି ପଡ଼ିଛି ଏବଂ ଫାଇଲ ପତ୍ର ମଧ୍ୟ ଫୋପଡ଼ା ଫିଙ୍ଗା ହେଇଛି। ଏ କମ୍ପ୍ୟୁଟର ଫମ୍ପ୍ୟୁଟରଠୁ ଆରମ୍ଭ କରି ସବୁ ଯାବତୀୟ ଆସବାବପତ୍ର ବର୍ତ୍ତମାନ ଭଙ୍ଗାରୁଜା ହେଇକି ପଡ଼ିଛି। ଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ଇଏ ଗୋଟାଏ ଦିନର ପ୍ରତିଫଳନ ନୁହେଁ। ବିଭିନ୍ନ ସମୟରେ ଯେହେତୁ ଏଭଳି ଏକ ସୃଷ୍ଟି ହେଉଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ, ତେଣୁ ତାକୁ ଆଖି ଆଗରେ ରଖିକିରି କର୍ମୀମାନଙ୍କର ଯେଉଁ ଦଳୀୟ କର୍ମୀ କୁହନ୍ତୁ ଏବଂ ଏଇ କଂଗ୍ରେସ ଦଳର ଯେଉଁ ଆଜି ଯେଉଁ କଂଗ୍ରେସ ଦଳର ସରପଞ୍ଚ ଯିଏ ଥିଲେ, ସମର୍ଥକ ଥିଲେ, ତାଙ୍କ ସହଧର୍ମିଣୀ ମଧ୍ୟ ଏଠି ସରପଞ୍ଚ ବର୍ତ୍ତମାନ ଅଛନ୍ତି, ଇଏ ପୂର୍ବତନ ସରପଞ୍ଚ। ଏଇସବୁ ପ୍ରତିଫଳନ ବର୍ତ୍ତମାନ ଏଇଭଳି ଘଟୁଛି ଏବଂ ପୋଲିସ ହଉ ପ୍ରଶାସନ ହଉ ଏଥିପାଇଁ ବର୍ତ୍ତମାନ ଟେନସନରେ ବର୍ତ୍ତମାନ ରହିବାକୁ ପଡୁଛି। ତେଣୁ ବର୍ତ୍ତମାନ ଏ ପଦକ୍ଷେପ କେମିତି ନେବେ ପୋଲିସ ପ୍ରଶାସନ, କେମିତି ଲୋକମାନଙ୍କୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବ, ଏ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ହେଇଛି। ରଶ୍ମି।
ବିଲକୁଲ, ବିଧାୟକ ପ୍ରଶାନ୍ତ ଜଗଦେବ ଯାହାକି ତାଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ଆସିଛି ଏବଂ ଅନେକ ସମୟରେ ମଧ୍ୟ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି, କିନ୍ତୁ ବୋଧହୁଏ ଏହା ଜନାକ୍ରୋଶ ଏବଂ ପୁଞ୍ଜୀଭୂତ ଅସନ୍ତୋଷ ବୋଲି ଆମେ କହିପାରିବା, ଯାହାଫଳରେ ଆଜି ସାଧାରଣ ଜନତାମାନେ ରାସ୍ତାକୁ ଓହ୍ଲାଇଛନ୍ତି, ବିରୋଧ କରୁଛନ୍ତି ଏବଂ ଅନେକ ସମୟରେ ଏଭଳି ବିରୋଧ ମଧ୍ୟ ହୋଇଥିଲା, କିନ୍ତୁ ଆଜି ବିରୋଧ ହୁଏତ ଅଧିକରୁ ଅଧିକ ଦୃଢ଼ୀଭୂତ ହୋଇଛି ଏବଂ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଏନ୍ଏଚ୍ ଅବରୋଧ କରିଛନ୍ତି ଏବଂ ଏବେ ବି ସ୍ଥିତି ଅଣାୟତ୍ତ ରହିଛି। ଖୋର୍ଦ୍ଧା ବେଗୁନିଆ ଥାନା ଭିତରେ ପଶି ଭଙ୍ଗାରୁଜା କରିଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗେଟ୍ ଖୋଲି ଖୋର୍ଦ୍ଧା ବେଗୁନିଆ ଥାନା କିଭଳି ଭାବରେ ଘେରାଉ କରିଛନ୍ତି ଲୋକମାନେ ଏବଂ ବିଧାୟକଙ୍କ ଗିରଫ ଦାବି କରି ଭଙ୍ଗାରୁଜା କରୁଛନ୍ତି ସ୍ଥାନୀୟ ଲୋକେ।